ରାଜଧାନୀରେ ମଦ୍ୟପ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। ଗତକାଲି ରାତିରେ ଭୁବନେଶ୍ୱର ରୂପାଲି ଛକରେ ଯୁବତୀ ଜଣକ ଦୁର୍ଘଟଣା ଘଟାଇ ଯୁବକଙ୍କୁ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହ ବାଇକ୍ରେ ଯାଉଥିବା ବେଳେ ରୂପାଲି ଛକରେ ଦୁର୍ଘଟଣା ଘଟାଇଥିଲେ। ପରେ ଦୁର୍ଘଟଣାର ଶିକାର ଛାତ୍ରଙ୍କୁ ଠେଲାପେଲା କରିବା ସହ ଅସଭ୍ୟ ଭାଷାରେ ଗାଳି ମଧ୍ୟ ଦେଇଥିଲେ। ଏହା ରାଜଧାନୀର କିଛି ଛାତ୍ର ବିରୋଧ କରି ଛାତ୍ରଛାତ୍ରୀଙ୍କ ଶହୀଦ ନଗର ଥାନାକୁ ଆସି ମଦ୍ୟପ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହି ଘଟଣାକୁ ନେଇ କିଛି ସମୟ ପାଇଁ ଥାନା ପରିସରରେ ଉତ୍ତେଜନା ଲାଗି ରହିଥିଲା। ଶହୀଦନଗର ପୋଲିସ ଏହି ଅଭିଯୁକ୍ତ ଯୁବକ ଯୁବତୀଙ୍କୁ ଥାନାରେ ଅଟକ ରଖିଛି।
ରୂପାଲି ଛକରେ ସେମାନେ ନିଜର ତାଙ୍କର ଟ୍ରାଫିକ କହିବା ଅନୁସାରେ ନିଜର ତାଙ୍କର ଭୁଲ ଥିଲେ ମଧ୍ୟ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ସିଏ ମନ ଇଚ୍ଛା ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ବାଣୀବିହାର ଛାତ୍ର ଦୁଇ ଜଣଙ୍କ ଉପରକୁ ହାତ ଉଠେଇ କଲର ଭିଡ଼ାଭିଡ଼ି କରି ଅତି ଅଶ୍ଳୀଳ ଭାଷା, ଯେଉଁ ଭାଷା କି କହିହେବନି, ସେଇ ଭାଷାରେ ଗାଳିଗୁଲଜ କରିଥିଲେ।
ଝିଅଟା ଓଲଟି ଗାଡ଼ିରୁ ଓହ୍ଲେଇକି ଆସିକି ପୁଅମାନଙ୍କୁ ବାଡ଼ଉଛି ଆଉ ଭାଷା କହୁଛି ରାସ୍ତା ଉପରେ। ପୋଲିସ ଯେତେବେଳେ, ଟ୍ରାଫିକ୍ ପୋଲିସ ଯେତେବେଳେ ଅଟକଉଛନ୍ତି ଆସିକି କି ତମେ ଭୁଲ କରୁଛ, ଏମିତି କରନି, ଟ୍ରାଫିକ୍ ପୋଲିସକୁ ବି ଅପୋଜ କରିକି ଆଉ ଯେଉଁମାନେ ସପୋର୍ଟ ବି କରୁଛନ୍ତି ଏମିତି କରନି ବୋଲି ଭାଷା କହିକି ଗୋଟେ ଝିଅ ପ୍ଲସ୍ ଗୋଟେ ପୁଅ ଦୁଇ ଜଣ ମଦ ପିଇକିନା ରାସ୍ତା ଉପରେ ଏମିତି।